Hello, hi friends, good morning, ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳ ହେଇସାରିଛି। ଆଜି ପ୍ରବଳ ଥଣ୍ଡା ହେଉଛି ଆଉ ଉଠିବାକୁ ଟିକେ କଷ୍ଟ ସକାଳୁ ସକାଳୁ। ଦେଖିପାରୁଥିବେ, ଆଜି ସକାଳୁ ଉଠିକିରି ମ୍ୟାଡ଼ାମଙ୍କର କାମ ଚାଲିଛି। ଦେଖନ୍ତୁ, ଏମିତି କାମ ଚାଲିଛି। ଦେଖନ୍ତୁ, ସକାଳୁ ସକାଳୁ ଉଠିକି କ'ଣ କ'ଣ ସବୁ କରି ପକେଇଲେଣି। କ'ଣ କରୁଛ?
ରୋଷେଇ।
ରୋଷେଇ ଆରମ୍ଭ କରିଦେଲଣି?
ସରିବା ଉପରେ ହେଲାଣି।
ସରିବା ଉପରେ ହେଲାଣି? ହେଲେ ଆଜି ଜଲ୍ଦି ଉଠିଛ କି ଜଲ୍ଦି?
ତମେ ଶୋଇଥିଲ ନା।
କ'ଣ ଭଜା, ଡାଲି ଫାଲି ହେଇଗଲାଣି, ଭାତ ବି ହେଇଗଲାଣି, ଭଲ ଲାଗୁଛି। ଗାଧୋଇ ପକେଇଲଣି?
ହଁ।
ହଉ, ଠିକ୍ ଅଛି, ମୁଁ ବି ଟିକେ ଯାଇ ଫ୍ରେଶ୍ ହେଇଯାଉଛି। ଏବଂ ଯିବା, ଫ୍ରେଶ୍ ହେଇଯିବା ଟିକେ ଗାଧେଇ ପାଧେଇକିରି।
Hi, hello, good evening friends. ଏବେ ସନ୍ଧ୍ୟା ହେଇଗଲାଣି। ସେ ଆସିନାହାନ୍ତି କାମରୁ, ଲେଟ୍ ହେଲାଣି କ'ଣ ଆସିନାହାନ୍ତି। ଆଉ ସେ ଆସିନାହାନ୍ତି ବୋଲି ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଦିନ ବେଳା ତ ଭିଡ଼ିଓ ଜମା କରି ହେଉନି ସମୟର ଅଭାବ ହେତୁ। ଆଉ ଚାଲନ୍ତୁ, ମୁଁ ବି ରୋଷେଇ କରିନି, ରୋଷେଇ କରିବି। ତଳକୁ ଯିବା, ରୋଷେଇ ଆରମ୍ଭ କରିବା। ଆଉ କ'ଣ ତରକାରୀ ହେଇଛି କହିଲ? କଣ କରିବ ଟିକେ ଇଏ କରିଦେଲା। ବର୍ତ୍ତମାନ ମୁଁ ତରକାରୀ ବସେଇ ଦେଇଛି। ଫଳକୋବି ଆଳୁ ତରକାରୀ ବସିଛି ଆଉ ଭାତ ହେଇଗଲାଣି। ସେ ଆସିକିରି ଦେଖନ୍ତୁ କେମିତି ଛୋଟ ପିଲାଙ୍କ ସହ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ଦେଖଉଛି ଆପଣଙ୍କୁ। ଦେଖନ୍ତୁ, ସେ ସେଇଠି ପିଲାଙ୍କ ସହ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ମୋର ଏବେ ରୋଷେଇ ସରିବା ଉପରେ। ସେ ଆସିଲେ ଫ୍ରେଶ୍ ହେଇକି ଖାଇବେ। ହେଇଠି ଆସିଲେ। ଖେଳ ସରିଲା ଏବେ? ହଁ, ମୁଁ ଦେଖିଛି ତମେ ଖେଳୁଥିଲ।
କେତେବେଳେ ଆସିଲେଣି ଯେ ଘରେ ଟିକେ
ପୁରା ଛୋଟ ପିଲା ହେଇଯାଉଛ ଆଉ।
ଖେଳ ବି ଛୋଟ କ'ଣ ବଡ଼ କ'ଣ, ସମସ୍ତେ ଖେଳିପାରିବେ।
ଆଚ୍ଛା, ହଉ ଯା, ଭୋକ ଲାଗିଲାଣି।
ହଁ, ମତେ ବି ଭୋକ ଲାଗିଲାଣି।
ଫ୍ରେଶ୍ ହେଇକି ଆସ, ଖାଇବା।
ରୋଷେଇ ହେଇଗଲାଣି?
ହୁଁ, ରୋଷେଇ ହେଇଗଲାଣି। ରୋଷେଇ ସରିଗଲାଣି, ତମେ ଯାଅ ଫ୍ରେଶ୍ ହେଇକି ଆସିଲେ ଖାଇବା, ଭୋକ ଲାଗିଲାଣି।
ହଁ, ମତେ ବି ଭୋକ ଲାଗିଲାଣି।
ତମେ ଆଜି ଦିନ ବେଳା ଖାଇନ ନା?
ଦିନ ବେଳା ଗୋଟେ ଥର ଖାଇଥିଲି।
ସବୁ ଖାଇବା କ'ଣ ଅଛି? ଡାଲି ଜମା ସରିନି। ମୁଁ ଏବେ ଖାଲି ଫଳକୋବି ଆଳୁ ଟିକେ ତରକାରୀ କରିଦେଇଛି ମଟର ପକେଇକି।
ଆଁ?
ହଉ, ତମେ ଯାଅ ଫ୍ରେଶ୍ ହେଇ ଆସ, ଖାଇବା।
ହଉ, ମୁଁ ଯାଉଛି, ଫ୍ରେଶ୍ ହେଇକି ପଳାଉଛି। ଭୋକ ହେଲାଣି, ମତେ ବି ପ୍ରବଳ ଭୋକ ହେଲାଣି। ଆଉ ଆଇଲେ କ'ଣ ମୁଁ କଣ କରିବି ମୁଁ। ହାଇ ସାଙ୍ଗମାନେ, ମୁଁ ଏବେ ଫ୍ରେଶ୍ ହେଇସାରିଛି। ଆପଣମାନେ ଦେଖିପାରୁଥିବେ ସମୟ କେତେଟା ବାଜିଲାଣି।
8:30 ବାଜିଲାଣି। ଆଉ ଘରେ ତ ରୋଷେଇ କରିସାରିଲେଣି, ଖାଇ ପକାଇବା। ଖାଇସାରିଲା ପରେ ଟିକେ ବାହାରେ ଆଡ଼େ ଟିକେ ଦେଖିବା। ଆଉ ରାତିରେ ରାତି ତ ବହୁତ ଥଣ୍ଡା ଲାଗୁଛି। ଚାଲନ୍ତୁ ଯିବା, କ'ଣ ରୋଷେଇ କରୁଛନ୍ତି ଖାଇବା। ତାପରେ ଟିକେ ବାହାର ଆଡ଼େ ଟିକେ ଯିବା। ରାତି ବହୁତ ହେଲାଣି, ଲୋକମାନେ ଶୋଇଲେଣି ସମସ୍ତେ। ଦିନରେ ତ ସମୟ ହଉନି ଭିଡ଼ିଓ ବନେଇବାକୁ ପାଇଁ। ବଢ଼ା ହେଇସାରିଛି, ଦେଖନ୍ତୁ ଖାଇବାକୁ ଦେଇକିନି ବସିଛନ୍ତି। ନା, ଆଜିର ଖାଇବା ଭାତ, ଡାଲି, ତରକାରୀ ହୋଇଛି। ଆଉ କ'ଣ, ଜଲ୍ଦି ଜଲ୍ଦି ଖାଇ ପକେଇବା, ଖାଇକି ସିଆଡ଼େ ବାହାର ଆଡ଼େ ଟିକେ ବୁଲି ଆସିବା। କ'ଣ ଖଡ଼ଖଡ଼ କରୁଛ ସେଠି?
କ୍ଷୀର ଗରମ ହଉଛି।
ହୁଁ। ତ ସାଙ୍ଗମାନେ, ବାହାରେ ବହୁତ ପ୍ରବଳ ଥଣ୍ଡା ହେଉଛି। ଆଉ ଏବେ ମୁଁ ଏବେ ଘରେ ପହଞ୍ଚିଲି, ଦେଖିବା କ'ଣ କରୁଛନ୍ତି ମ୍ୟାଡ଼ାମ୍ ଆମର। ଦେଖିପାରୁଥିବେ, ଏଠି ବସିଛନ୍ତି, କ'ଣ ଗୋଟେ ପଢ଼ାପଢ଼ି କାର୍ଯ୍ୟ ଚଲେଇଛନ୍ତି ଭଲ ଲାଗୁଛି। ଆଉ ଚାଲନ୍ତୁ ଦେଖିବା କ'ଣ ଖାଇଲେ ନା ନାହିଁ, ଟିକେ ପଚାରି ବୁଝି ନେବା। କ'ଣ ଖାଇଲ କି?
ଖାଇଲେ।
କ'ଣ ଖାଇଲ?
ତମେ ଯାହା ଖାଇଲ।
ଆଚ୍ଛା। ଦେଖିପାରୁଥିବେ, କ'ଣ ବି ପଢ଼ୁଛନ୍ତି। ତାହିଁରେ ଆଉ ଗୋଟେ ମୋବାଇଲ ଗୋଟେ ଧରିକି ବସିଛନ୍ତି। କ'ଣ ପଢୁଛ?
ହୁଁ।
କ'ଣ ପଢୁଛ?
ପଢୁଛୁ ଆଉ।
ମୋ ସାଙ୍ଗମାନେ, ଆମର ବ୍ଲଗ୍ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ ବ୍ଲଗ୍ ଆମର କେମିତି କ'ଣ ଲାଗୁଛି।
ଆମର ଗାଡ଼ି ପୂଜା କାଲି ହବ ନା?
ଆଚ୍ଛା, ହଁ, ଗାଡ଼ି ପୂଜା କାଲି ଭଲ ଦିନ ହେଇଥିବାରୁ ଗାଡ଼ିଟା ପୂଜା କରିଦେବା। ଆମର ସ୍କୁଟି ନ୍ୟୁ ମେମ୍ବର। ହଁ, କାଲି ଗାଡ଼ି ପୂଜା କରିବା ହେଲେ କାଲି ବ୍ଲଗ୍ରେ କାଲିକି ଆମର ଯଦି ଗାଡ଼ି ପୂଜା ହେଉଛି ତ ଡେଫିନେଟଲି ଗୋଟେ ବ୍ଲଗ୍ ବନେଇବା ଗାଡ଼ି ଉପରେ ନେଇକି। ଆଜି ପାଇଁ ବ୍ଲଗ୍ଟାକୁ ଏତିକିରେ ସମାପ୍ତ କରୁଛି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।